ଆଜି ଓଡ଼ିଶାର କଳା, ସଂସ୍କୃତି ଏବଂ ସିନେମା ଜଗତ ପାଇଁ ଏକ ବହୁତ ବଡ଼ ଦିନ। ଆପଣମାନେ ଜାଣିଲେ ଖୁସି ହେବେ ଯେ ଆମ ଓଡ଼ିଆ ସିନେମା ଏବେ କେବଳ ଭାରତ ମଧ୍ୟରେ ସୀମିତ ନାହିଁ, ବରଂ ସୁଦୂର ଲଣ୍ଡନ ସହରରେ ନିଜର ପତିଆରା ଜାହିର କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଆସନ୍ତା 24 ମେ 2026ରେ ଲଣ୍ଡନର ପ୍ରତିଷ୍ଠିତ ନଭୋଟେଲ ହୋଟେଲରେ ଅନୁଷ୍ଠିତ ହେବାକୁ ଯାଉଛି ଫାଇଭ୍ ଷ୍ଟାର ଗ୍ଲୋବାଲ ଆୱାର୍ଡସ୍। ଓଡ଼ିଆ ସିନେମାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଏହି ମେଗା ଇଭେଣ୍ଟରେ ଅଲିଉଡର ପ୍ରାୟ 40ରୁ ଅଧିକ ନାମୀ ଦାମୀ କଳାକାର ଯୋଗଦେଇ ଲଣ୍ଡନ ମାଟିରେ ଓଡ଼ିଶାର ସଂସ୍କୃତିର ମହକ ବିଞ୍ଚିବେ। ଓଡ଼ିଶାର ପ୍ରତିଷ୍ଠିତ ଇଭେଣ୍ଟ ମ୍ୟାନେଜମେଣ୍ଟ ସଂସ୍ଥା ଆର୍ ଆର୍ ଇଭେଣ୍ଟ ଏବଂ ବ୍ରିଟେନର ଇଜାର ଇଭେଣ୍ଟ ମିଳିତ ଭାବେ ଏହି କାର୍ଯ୍ୟକ୍ରମ ଆୟୋଜନ କରୁଛନ୍ତି। ଅଲିଉଡର କୁନା ତ୍ରିପାଠୀ, ଏଲିନା ସାମନ୍ତରାୟଙ୍କ ସମେତ 40ରୁ ଅଧିକ କଳାକାର ଯୋଗଦେବେ। ଏହା ସହିତ ବଲିଉଡର ଭେଟେରାନ ଷ୍ଟାର ଗୋବିନ୍ଦା, ଶର୍ମିଲା ଟାଗୋର ଏବଂ ଋତୁପର୍ଣ୍ଣା ସେନଗୁପ୍ତା ମଧ୍ୟ ଏହି ମଞ୍ଚରେ ଦେଖାଯିବାର ସମ୍ଭାବନା ରହିଛି। ଏହି 3 ଦିନିଆ ଉତ୍ସବରେ ଓଡ଼ିଆ ସଙ୍ଗୀତ, ଲୋକନୃତ୍ୟ ଏବଂ ପ୍ରଥମ ଥର ପାଇଁ ବିଦେଶ ମାଟିରେ ଓଡ଼ିଆ ସ୍ୱାଦିଷ୍ଟ ଖାଦ୍ୟର ପ୍ରଦର୍ଶନ କରାଯିବ। ଏହା ପୂର୍ବରୁ ଏହି ଆନ୍ତର୍ଜାତୀୟ ଅଭିଯାନ ଅନ୍ୟ ଦେଶରେ ମଧ୍ୟ ସଫଳ ହୋଇଛି। ପ୍ରଥମ ଥର ପାଇଁ ଦୁବାଇରେ ଏହି ଆୱାର୍ଡ ଶୋ ଆରମ୍ଭ ହୋଇଥିଲା। ଦ୍ୱିତୀୟ ସଂସ୍କରଣ ସିଙ୍ଗାପୁରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବାବୁସାନ ମହାନ୍ତି ଏବଂ ଏଲିନା ସାମନ୍ତରାୟଙ୍କୁ ଶ୍ରେଷ୍ଠ କଳାକାରର ସମ୍ମାନ ମିଳିଥିଲା।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଫାଇଭ ଷ୍ଟାର ଫିଲ୍ମ ଆୱାର୍ଡ। କେବଳ ସିଙ୍ଗାପୁର ନୁହେଁ, ତା ପୂର୍ବରୁ ଦୁବାଇରେ ମଧ୍ୟ ହେଇଥିଲା। ଏଇଟା ଥର୍ଡ ଟାଇମ ହଉଛି, ମାନେ ଥର୍ଡ କନଜିକ୍ୟୁଟିଭ ଇୟରରେ ଆମେ ପୁଣି ଥରେ ଓଡ଼ିଶା ତ ଭୁଲ ହବ, ଇଣ୍ଡିଆ ବାହାରକୁ ଯାଉଛୁ ଇଭେଣ୍ଟ ପାଇଁ। ଆଉ ୟାର ଗୋଟେ ବହୁତ ସୁନ୍ଦର ମାନେ ଇନିସିଏଟିଭ ନେଇଛନ୍ତି ରମେଶ ବାରିକ। ଏଇଥର ଲଣ୍ଡନରେ ହଉଛି, ସୋ ଏଣ୍ଟାୟାର ଲଣ୍ଡନର ଓଡ଼ିଆ କମ୍ୟୁନିଟିକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବାକୁ ଚାହିଁବି। ବହୁତ ଗୋଟେ ବଡ କଥା, କାରଣ ଓଡ଼ିଶା ମାଟିରେ ସବୁବେଳେ ଫଙ୍କସନ ହୁଏ, ଓଡ଼ିଆ ଲୋକଙ୍କ ସାଙ୍ଗରେ ହୁଏ, ଓଡ଼ିଆ ଦର୍ଶକ, ଓଡ଼ିଆ ଅଡିଏନ୍ସ ଯୋଉମାନେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଏତେ ଭଲ ପାଆନ୍ତି, ତାଙ୍କ ସାଙ୍ଗରେ ସବୁ ବର୍ଷ ଆମେ ସେଲିବ୍ରେଟ କରୁ। କିନ୍ତୁ ଯୋଉମାନେ ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ଯୋଉ ଓଡ଼ିଆ ଭାଇ ଭଉଣୀ ମାନେ ଅଛନ୍ତି, ତାଙ୍କୁ ଏ ସୁଯୋଗ କେବେ ମିଳେନି। ସେମାନେ ତାଙ୍କର ଭଲ ପାଇବା, ତାଙ୍କର ଆଶୀର୍ବାଦ ସବୁବେଳେ ଆମ ପାଇଁ ପଠାନ୍ତି, କିନ୍ତୁ ତାଙ୍କ ପାଖରେ ଆମେ ଯାଇକି ଗୋଟେ ଗ୍ରାଟିଟ୍ୟୁଡ କେବେ ନିଜର ଦେଖେଇ ପାରୁନା ବା ତାଙ୍କୁ thank you କହିପାରୁନା। ଏତେ ଦୂରରୁ ସେମାନେ ଆମ ସିନେମା ଦେଖନ୍ତି, କନେକ୍ଟେଡ ଅଛନ୍ତି ଓଡ଼ିଶାର ସଂସ୍କୃତି ସହିତ, ଓଡ଼ିଆ ଭାଷା ସହିତ। ସେମାନଙ୍କର ଯୋଉ ଭଲ ପାଇବା ରହିଛି, ତାକୁ ବଞ୍ଚେଇକି ରଖିବା ପାଇଁ ଏଇଟା ଗୋଟେ ପ୍ରୟାସ ଫାଇଭ ଷ୍ଟାର ଫିଲ୍ମ ଆୱାର୍ଡସ ର। ଆଣ୍ଡ ମୁଁ ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଆର୍ ଆର୍ ଇଭେଣ୍ଟସ ର ଏମଡି ରମେଶ ବାରିକ, ଯିଏକି ଏତେ ସୁନ୍ଦର ଇନିସିଏଟିଭ ନଉଛନ୍ତି ଆଣ୍ଡ ସକ୍ସେସଫୁଲି ତାକୁ ଅର୍ଗାନାଇଜ କରିପାରୁଛନ୍ତି। ଏଇଟା ଗୋଟେ ବହୁତ ବଡ କଥା। ପାଞ୍ଚ ଛଅ ଜଣ ଆର୍ଟିଷ୍ଟକୁ ନେଇକି କରିବା ଡିଫିକଲ୍ଟ ହେଇଯାଏ। ଇମାଜିନ କରନ୍ତୁ, 80-90 artist, technicians, directors, producers ସମସ୍ତଙ୍କୁ ନେଇକି ଗୋଟେ ଆୱାର୍ଡ ଫଙ୍କସନ କରିବା, it is a very big thing. So giving all my congratulations, ବହୁତ ବହୁତ କଂଗ୍ରାଚୁଲେସନ୍ସ ଜଣେଇବି, ବେଷ୍ଟ ୱିଶେସ୍ ଜଣେଇବି। ଏଇଥର ଲଣ୍ଡନରେ ହଉଛି, ସୋ ଓସୁକର entire team and most importantly ଲଣ୍ଡନରେ ଥିବା ସବୁ ଓଡ଼ିଆ ଭାଇ ଭଉଣୀ ମାନଙ୍କ ସହିତ ଦେଖା ହବ, ଗାଲା ନାଇଟ୍ ହବ, ପରଫର୍ମାନ୍ସେସ୍ ହବ, ଓଡ଼ିଆ ସିନେମାର ମାନେ ଆମେ ରିପ୍ରେଜେଣ୍ଟ କରିବୁ। ଓଡ଼ିଆ ସିନେମା ଯୋଉଟା ଆଜି ନ୍ୟାସନାଲ ଆୱାର୍ଡ ପାଉଛି ବା ଇଣ୍ଟରନ୍ୟାସନାଲି ଆକ୍ଲେମ୍ଡ ହଉଛି ବା ଫେଷ୍ଟିଭାଲ୍ସରେ ଯାଉଛି, ସେ ସିନେମା ବିଷୟରେ ବାର୍ତ୍ତା ପହଞ୍ଚେଇବୁ। ବହୁତ ବଡ କଥା। ଆଉ ମୁଁ ଏଥର ଏଇ ଇଭେଣ୍ଟର ଗୋଟେ ପାର୍ଟ, ସୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆପଣ ସମସ୍ତଙ୍କୁ କହିବି, ବହୁତ ସାରା ଆଶୀର୍ବାଦ କରନ୍ତୁ, ଏଇ ଇଭେଣ୍ଟଟି ମଧ୍ୟ ସୁପର ସକ୍ସେସଫୁଲ ହଉ, ଯେମିତି ସବୁ ଇଭେଣ୍ଟସ ହେଇ ଚାଲିଛି।
ମ୍ୟାଡ଼ାମ, କେତେ କଳାକାର ଯିବାର ଅଛି, ପ୍ରୋଗ୍ରାମ ଅଛି?
ଆଜି ହିଁ ଆପଣ ମାନେ ଦେଖିବାକୁ ପାଇବେ କେତେ ମାତ୍ରାରେ ଏଇଠି କଳାକାର ମାନଙ୍କର ସୁଅ ଛୁଟିବ, କାରଣ ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇକି ରଖିବାକୁ ହେଲେ ସମସ୍ତେ ମିଶିକି କାମ କରିବାକୁ ପଡେ, ୟୁନିଟି ରହିବା ଦରକାର। ଆଉ ସେଇଟା ରହିଛି ବୋଲି ଗୋଟେ ଆମର ସୁନ୍ଦର ଟିମ୍ କରିକି ଆମେ ବାହାରକୁ ଯାଉଛୁ। ଆଉ ଏଇଟା ଗୋଟେ ଇନିସିଏଟିଭ ଯୋଉଟା କି ସୁପର ସକ୍ସେସଫୁଲ ଅଲରେଡି ପ୍ରୁଭ ହେଇସାରିଛି। ସୋ ଭେରି ଗ୍ଲାଡ କି ଏଥର ପୁଣି ଥରେ ଆମେ ଲଣ୍ଡନର ମାଟିରେ ଓଡ଼ିଶାର ଛୁଙ୍କ ଲଗେଇବୁ। ଓଡ଼ିଶାର ଭାଷା, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ସିନେମା ସବୁକୁ ନେଇକି ସେଇଠି ରିପ୍ରେଜେଣ୍ଟ କରିବୁ, ସବୁ କଳାକାର ମାନେ ମିଶିକି, ସମସ୍ତେ ମିଶିକି। ଆଶା କରୁଛି ସବୁ ଓଡ଼ିଆ ମାନେ, ଲଣ୍ଡନରେ ଥିବା ଓଡ଼ିଆ ମାନେ ଆଉ ଯୋଉମାନେ ଭାଷା ବୁଝି ପାରୁନାହାନ୍ତି, ଆପଣ ମାନଙ୍କୁ ବି ଅନୁରୋଧ କରିବି, ଆସିବେ ନିଶ୍ଚୟ। ଆପଣ ମାନେ ଏଣ୍ଟରଟେନ ହେବେ, ଏଣ୍ଟରଟେନମେଣ୍ଟ ପ୍ରଚୁର ରହିବ। And thank you so much.
Ramesh Barik ଆମର ଯିଏ ପ୍ରଡ୍ୟୁସର ଅଛନ୍ତି, ଜଣେ ବିନ୍ଦାସ ମିଜାଜର ମଣିଷ ସିଏ। ପ୍ରଶଂସା କରିବା ପାଇଁ ମୁଁ ବାଧ୍ୟ ତାଙ୍କୁ। ସିଏ ମୋର ଜଣେ ବନ୍ଧୁ, କିନ୍ତୁ ମୁଁ ଏଇଥିପାଇଁ ପ୍ରଶଂସା କରୁଛି ଯେ ଅଜବ ଚିନ୍ତାଧାରାର ମଣିଷ। ଓଡ଼ିଆ ସିନେମା କଳାକାର ପାଖାପାଖି 100ରୁ ଉର୍ଦ୍ଧ୍ୱକୁ ନେଇ ବାହାର ଦେଶରେ ଆମର ଓଡ଼ିଆ ସିନେ ଆୱାର୍ଡ କରିବାଟା ଗୋଟେ ଛୋଟ କଥା ନୁହଁ। ପାଖାପାଖି ଗୋଟେ ଆପଣ ଏଷ୍ଟିମେଟ କରିପାରୁଥିବେ, ଯିବା ଆସିବା, ବାହାରେ ରହିବା। ଇଏ ପ୍ରତିବର୍ଷ ଆୟୋଜନ କରନ୍ତି। ପ୍ରଥମେ ଦୁବାଇରେ କରିଥିଲେ, ତାପରେ ସିଙ୍ଗାପୁର, ଏ ବର୍ଷ ଲଣ୍ଡନ ଏବଂ ବଙ୍ଗଳା ଫିଲ୍ମର ଆର୍ଟିଷ୍ଟ ମାନଙ୍କୁ ନେଇକି ଗୋଟେ ବଙ୍ଗାଳୀ ଫିଲ୍ମ ଆୱାର୍ଡ ବି କରିଥିଲେ ଦୁବାଇରେ। ତ ସବୁବେଳେ ମୁଁ ତାଙ୍କ ସାଙ୍ଗରେ ଅଛି ଏବଂ ସହଯୋଗୀ ଭାବରେ ବି ଅଛି, ଏଇଥିପାଇଁ ଯେ ଓଡ଼ିଆ ସିନେମାକୁ ଗୋଟେ ନେକ୍ସଟ ଲେବୁଲକୁ ନେଇଯିବା ପାଇଁ ଆର୍ ଆର୍ ଇଭେଣ୍ଟସର ରମେଶ ବାରିକର ଯୋଉ ଚେଷ୍ଟା, ତାହା ଆକ୍ଚୁଆଲି ସବୁଦିନ ଓଡ଼ିଆ ସିନେମା ମନେ ରଖିବ। ଏବଂ ଆଜି ଯେତେବେଳେ ଆମେ ଦେଖୁ ଯେ ତେଲୁଗୁ ୟୁନିଟ୍ ଯାଉଛନ୍ତି କି ତାମିଲ ୟୁନିଟ୍ ଯାଉଛନ୍ତି, ପଞ୍ଜାବୀ ୟୁନିଟ୍ ଯାଇକି ବାହାରେ କରୁଛନ୍ତି, ସେତେବେଳେ ନିଜକୁ ଛୋଟ ଛୋଟ ଲାଗୁଥିଲା। ଏବେ ଆମେ ନିଜେ ଯାଇପାରୁଛୁ ରମେଶ ବାରିକ ପାଇଁ ଏବଂ ସିଏ ଅନ୍ୟମାନଙ୍କୁ ବି ନବା, ଅନ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ନବାରେ ସାହାଯ୍ୟ କରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର ବିଷୟ। ଏବଂ ରମେଶ ବାରିକର ଏଇ ଯୋଉ ବିରାଟ ଚେଷ୍ଟାରେ ଆମେ ସମସ୍ତେ ସହଯୋଗୀ ଅଛି, ସେଥିପାଇଁ ନିଜକୁ ବି ଭାରି ଥ୍ୟାଙ୍କଫୁଲ ଲାଗେ ଏବଂ ବହୁତ ଧନ୍ୟବାଦ ରମେଶ ବାରିକ ମହୋଦୟ।
ଲକ୍ଷ୍ୟ ଆକ୍ଚୁଆଲି ମୁଁ ଚାହୁଁଛି, ଆଜ୍ ଏ ପ୍ରଡ୍ୟୁସର ମୁଁ ଚାହୁଁଛି ଆମ ଇଣ୍ଡଷ୍ଟ୍ରି, ଅଲିଉଡ ଇଣ୍ଡଷ୍ଟ୍ରିକୁ ସାରା ୱାର୍ଲଡ ଜାଣନ୍ତୁ। ଯେମିତି ଆମ ବଲିଉଡ ଲୋକ ଏଭ୍ରିବଡି ନୋଜ୍, ତେଲୁଗୁ ସମସ୍ତେ ଜାଣିଛନ୍ତି, ବଙ୍ଗାଳୀ ଜାଣିଛନ୍ତି, ଆମ ଓଡ଼ିଶାକୁ ପ୍ରାୟ ଲୋକ ଜାଣିନାହାନ୍ତି। ମୋ ଲକ୍ଷ୍ୟ ହେଉଛି ଆମ ଇଣ୍ଡଷ୍ଟ୍ରି କାହାଠୁ କମ୍ ନୁହଁ। ଆକୁ ସାରା ପୃଥିବୀ ଜାଣିବା ଦରକାର ଆମ ଓଡ଼ିଆ ବି ଗୋଟେ ଇଣ୍ଡଷ୍ଟ୍ରି ଅଛି, ଆମେ ବି କାହାଠୁ କମ୍ ନୁହଁ। ମୋ ଲକ୍ଷ୍ୟ ହେଉଛି ଆମ ଇଣ୍ଡଷ୍ଟ୍ରି ଓଡ଼ିଆର ସବୁ ଆର୍ଟିଷ୍ଟ, ସବୁ ସିଙ୍ଗର, ସବୁ ଟେକ୍ନିସିଆନ ସାରା ୱାର୍ଲଡରେ ଫେମସ୍ ହୁଅନ୍ତୁ ତ ସମସ୍ତେ ଜାଣନ୍ତୁ। This is my ଲକ୍ଷ୍ୟ ବୋଲି। ଆଉ ରହିଲା ଆମ କଲଚର, ଯୋଉ ଓଡ଼ିଶାର କଲଚର, ଆମ ଓଡ଼ିଶାରେ କ'ଣ କ'ଣ ଅଛି କଲଚର ଆଉ ଆମର ହେରିଟେଜ କ'ଣ, ଆମେ ସାରା ବିଦେଶରେ ଆମେ ଦେଖିବାକୁ ଚାହୁଁଛୁ। ଯେମିତି ଆପଣ ଦେଖନ୍ତୁ, ଏଇଟା ଶୋ ହେଲାଣି 4 ବର୍ଷ ହେଲା। 4 ବର୍ଷରେ ଆପଣ ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ, ଓଡ଼ିଆ ଫିଲ୍ମ ହିଷ୍ଟ୍ରି। ଏ ଜିନିଷ ପାଇଁ ଆଜିର କିଛି ଲୋକ ଆକୁ ଲାଇକ୍ କରୁଛନ୍ତି ଏବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଶୋ ହଉଛି ଦୁବାଇରେ, ଶୋ ହଉଛି ଲଣ୍ଡନରେ, ଶୋ ହଉଛି ସିଙ୍ଗାପୁରରେ। ଏ ଇଣ୍ଡଷ୍ଟ୍ରିରେ ବହୁତ ଜିନିଷ ଆଗକୁ ବଢୁଛି, ଜିନିଷ ମାନେ ଆମ ଇଣ୍ଡଷ୍ଟ୍ରି ଗ୍ରୋ କରୁଛି। ଲୋକ ଆକ୍ଚୁଆଲି ସମ୍ମାନ ଦେଉଛନ୍ତି ଆସ୍ତେ ଆସ୍ତେ industry for this reason only.
ଏହି ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ସିନେମା, କଳା ଏବଂ ପର୍ଯ୍ୟଟନକୁ ବିଶ୍ୱସ୍ତରରେ ପ୍ରଚାର କରିବା ସହ ଲଣ୍ଡନରେ ଥିବା ପ୍ରବାସୀ ଓଡ଼ିଆଙ୍କୁ ଏକାଠି କରିବା। Bureau report, news room.